ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହେଉଛି କି ବାର? ଆଜି ହେଉଛି ଶନିବାର, ସଟରଡେ। ତ ଆଜି ତ ଶନିବାର ଛୁଟି ଅଛି, ସେକେଣ୍ଡ ସଟରଡେ ଅଫିସ୍ ଛୁଟି ଅଛି, ସ୍କୁଲ ତ ଏମିତି ଛୁଟି ଅଛି, ସମର ଭ୍ୟାକେସନ୍ ଚାଲିଛି। ତାପରେ ସାନ ପୁଅ ତ ଏଇଠି ଯାଇଥିଲା ଟ୍ୟୁସନ୍ ସକାଳୁ, ଆସିକି ରୁଟି ସକାଳେ କରିଦେଇଥିଲି 8ଟା, 8:30 ସୁଦ୍ଧା ରୁଟି ଆମେ ଖାଇଥିଲୁ। ଆଉ ତାପରେ ରୁଟି ଭଜା କରିଦେଇଥିଲି। ପୁଅ ତାର ପଛରେ ଆସିକି ଖାଇଲା 9ଟା 10ଟା ବେଳକୁ। ତାପରେ ମୁଁ ସକାଳେ ଆଜି ପଖାଳ କରିଦେଇଛି, ସକାଳୁ ରୋଷେଇ କରିଦେଇକି ପଖାଳ କରିଦେଇଛି। ଆଉ ଗରମ, ମୁଁ ଗରମ ଖାଇବି, ମୁଁ ପଖାଳ ଖାଉନି, ତ ମୁଁ ଗରମ କରିଦେଇଛି ମୋର ଆଉ ପିଲାମାନଙ୍କର, ଛୁଆ ସାରଙ୍କର କରିଦେଇଛି ଗରମ ଭାତ। ତ ତା ପାଇଁ ଗୋଟା ଭଜା ସବୁ କରିଛି, ଯାହା ଯାହା ଭଜା ସବୁ କରିଛି ମୁଁ ଦେଖେଇବି ବର୍ତ୍ତମାନ କ'ଣ କ'ଣ କରିଛି ରୋଷେଇ। କିଛି ନାହିଁ, ଗରମ ଏତେ ବେଶୀ ଲାଗୁଛି, କିଛି ପିନ୍ଧତେ ଇଚ୍ଛା ହେଉନି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଲଞ୍ଚ ପାଇଁ କ'ଣ ମୁଁ କରିଛି। ଆଉ ମୋର ଗରମ ଭାତ, ତାଙ୍କର ପଖାଳ ଭାତ, ଆଉ ଯାହା ସାଧା ସିଧା କରିଛି। ଆଉ ଶନିବାର ସେମିତି ନାହିଁ, ସାଧା ଯାହା ଅଛି ଚଳେଇଦେବା। ଆଉ ଯାହା କିଛି ଅଛି, ଆଜି ଯିବି ଭାବୁଛି, ଭାବୁଛି ନା ଯିବି ନିଶ୍ଚିତ। ଆଜି ଶନିବାର ଅଛି, ଆଜି ଯିବୁ, ଶାଶୁଘରକୁ ଯିବୁ। ତ ମୁଁ ଦେଖେଇବି, ବହୁତ ଦିନ ହେଲା ଶାଶୁଘର ସେପଟ ଦେଖେଇ ନାହିଁ, ବହୁତ ଦିନ ହେଲା ମୁଁ ଭିଡ଼ିଓ ବି ଦେଇନଥିଲି, ଆଉ ଏବେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଆଉ ସାବିତ୍ରୀ ପାଖେଇ ଆସିଲାଣି, ସାବିତ୍ରୀ ପାଇଁ ବହୁତ ଗୁଡ଼ିଏ ଜିନିଷ କିଣା ହେଇଛି। ଚୁଡ଼ି ଫୁଡ଼ି ଅଳ୍ପ କିଛି, ମାନେ ଅଳ୍ପ କିଛି କିଣିଛି, ବେଶୀ ନାହିଁ। ଆଗରୁ କିଛି ଥିଲା, ଅଳ୍ପ କିଛି କିଣିଛି। ଆଉ ଶାଢ଼ୀ ନୂଆ ଦୁଇ ଚାରି ଖଣ୍ଡ ଅଛି ଶାଢ଼ୀ, ତାର ବ୍ଲାଉଜ୍ ସିଲେଇ କରିଛି। ଆଉ ଗୋଟେ ଶାଢ଼ୀ ଭାଉଜ ଆସିଥିଲେ ଦେଇଥିଲେ ଶାଢ଼ୀ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇନି, ମୁଁ ଦେଖେଇବି। ତ ସେ ଶାଢ଼ୀର ବ୍ଲାଉଜ୍ ସିଲେଇ କରିବାର ଅଛି। ତ ଆଜି ମେନଲି ସେଥିପାଇଁ ହିଁ ଯାଉଛି ଆଜି ଶାଶୁଘରକୁ। ତ ସେଇଠି ଜଣେ ସିଲେଇ କରୁଛନ୍ତି, ଭଲ ସିଲେଇ କରୁଛନ୍ତି। ତ ସେଇଠି ଯିବି, ଗୋଟେ ବ୍ଲାଉଜ୍ ଦେବି, ଗୋଟେ ବ୍ଲାଉଜ୍ କରିକି ଆଣିବି ସେଇ ଶାଢ଼ୀର। ଆଉ ଗୋଟେ ଶାଢ଼ୀର ବ୍ଲାଉଜ୍ ପଛରେ କଲେ ଚଳିବ, କାହିଁକିନା ସାବିତ୍ରୀର କଳା ପିନ୍ଧନ୍ତିନି। ଯେହେତୁ ମୋର ଯେଉଁ ତିନିଟା ଶାଢ଼ୀ ଅଛି, ତା ଦେହରେ ଟିକେ ଟିକେ କଳା ଅଛି। ତ ଭାଉଜ ଯେଉଁଟା ଦେଇଛନ୍ତି ଭଲ ଶାଢ଼ୀ ଅଛି, ଆଉ କଳା ନାହିଁ, ତ ସେଇଟା ମୁଁ ଭାବୁଛି ପିନ୍ଧିବି। ତ ତାର ଟିକେ ଫଲ୍ ପିକ ଆଉ ବ୍ଲାଉଜ୍ ସିଲେଇ କରିବାର ଅଛି। ତ ଚାଲନ୍ତୁ। ଆଉ ସାର୍ ତ ଯାଇଛନ୍ତି ଟିକେ ଅଫିସ୍ ଆଡ଼େ ଯାଇଛନ୍ତି, କାମ ଅଛି। ଆଉ ଟୋକା ଆମର ଏଇଠି ଶୋଇକି ଅନେଇଛି ମୋତେ, ଦେଖୁଛି, ତାକୁ ନାଜ ମାଡ଼ୁଛି କ୍ୟାମେରା ସାମ୍ନାକୁ ଆସିତେ। କହିଦେନେ ବି ରାଗି ଯାଉଛି। ହଉ, ଚାଲନ୍ତୁ। ଆଉ କ'ଣ, ଆଉ ଆପଣମାନଙ୍କୁ ତ କହିଥିଲି ଆମର ଟ୍ରାନ୍ସଫର୍ ହେବାର ଅଛି। ତ ସତ କଥା, ଟ୍ରାନ୍ସଫର୍ ହେଉଛି। ତ କେଉଁ ପ୍ଲେସ୍କୁ ହେଉଛି ସେଟା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଟ୍ରାନ୍ସଫର୍ ନିଶ୍ଚିତ ହେଉଛି। ଆଉ ସେଟା କେଉଁ ଜାଗାକୁ ଆମେ ଯାଉଛୁ ସେଟା ମୁଁ ପରେ ଆପଣଙ୍କୁ ଜଣେଇବି, ସେଟା ପଛରେ ମୁଁ ଆପଣଙ୍କୁ ଜଣେଇବି। ତ ଯେବେ ଛାଡ଼ିବି ତ କହିବି ନିଶ୍ଚିତ। ଆଉ କେଉଁଠି କ'ଣ ହେଉଛି ସେଇ ଅନୁପାତରେ ଦେଖିକି ଆମେ, ଯଦି ଦୂରିଆ ହେଲା ତ ଆମକୁ ଯିବାକୁ ପଡ଼ିବ, ପାଖିକା ହେଲେ ଆମେ ଦେଖିକି କେଉଁଠି ରହିବାକୁ ପଡ଼ିବ। ତ ଏଇ କଥା, ତ ସେଟା ତ ମୁଁ ନିଶ୍ଚିତ କହିବି, ଆପଣମାନଙ୍କୁ ଜଣେଇବି, ଆଉ ସେ ସମୟ ଆସୁ। ତ ବର୍ତ୍ତମାନ ଏଇ ଚାଲନ୍ତୁ, ସାବିତ୍ରୀ ପର୍ଯ୍ୟନ୍ତ ମୁଁ ଅଛି। ଆଉ ସାବିତ୍ରୀରେ କ'ଣ କ'ଣ କରୁଛି ଆଉ କ'ଣ ଶାଢ଼ୀ ପଟା ଆଣିଛି, କ'ଣ ଚୁଡ଼ି ଆଣିଛି, ସେଇଟା ଆପଣମାନଙ୍କୁ ଦେଖେଇବି, ପରେ ଦେଖେଇବି। ଚାଲନ୍ତୁ, ରୋଷେଇ ଆଜି କ'ଣ ହେଇଛି ଦେଖିବା। ଦେଖନ୍ତୁ, ରୋଷେଇରେ କରିଛି ମୁଁ ଏଠି ଜହ୍ନି ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଦେଖିଦିଅନ୍ତୁ। ଆଉ ଗରମ ଏତେ ଜୋର ହେଉଛି, ଇଚ୍ଛା ହେଉନି ଡ୍ରେସ୍ ପିନ୍ଧିବାକୁ, ଏ ନାଇଟି ହିଁ ବହୁତ ଭଲ। ଏଟା ମୋର ରୁଟି କରିକି ରଖିଛି ମୁଁ, ଦେଖନ୍ତୁ, ମୁଁ ରୁଟି କରିକି ମୋର ରଖିଛି, ଏଇ ରୁଟି ରଖିଛି, ମୁଁ ରୁଟି ଖାଇବି ଆଉ ଗରମ ଭାତ ଅଳ୍ପ ଟିକେ ଖାଇବି। ଆଉ ଅଛି ଏଠି ଭଜା ରଖିଛି, ଆଉ ଏଠି ପୋଡ଼ାପୋଡ଼ି କରି ରଖିଛି, ଦେଖନ୍ତୁ, ପୋଡ଼ିକି ରଖିଛି ବାଇଗଣ, ଜହ୍ନି ପୋଡ଼ାପୋଡ଼ି କରିଛି। ପଖାଳ ଭାତରେ ପୋଡ଼ାପୋଡ଼ି ଭଲ ଲାଗେ, କରିଦେଇଛି। ତ କାଲିକାର ଟିକେ ମାଛ ତରକାରୀ ଥିଲା, ସେଇଟା ପୁଅକୁ ଦେଇଦେବି, ପୁଅ ଖାଇବ, ଆମେ ଖାଇବୁନି। ଅଳ୍ପ ଟିକେ ଅଛି, ଜଷ୍ଟ ଅଳ୍ପ ଟିକେ, ଖାଲି ଜଣେ ଖାଇଲା ଭଳିଆ ଅଛି, ସେ ଖାଇଦେବ। ତ ଶାଗ ଏଠି କରିଛି, ସୁନସୁନିଆ ଶାଗ କରିଛି। ସୁନସୁନିଆ ଶାଗ ଏଇ ଥିଲା ଅଳ୍ପ, ସବୁ ଅଳ୍ପ, ଏଇ ଦେଖନ୍ତୁ, ସବୁ ଅଳ୍ପ ଅଳ୍ପ କରିଛି, ବେଶୀ କରିନି, କାହିଁକିନା ଆଜି ପଳେଇ ଯିବାର ଅଛି ନା, ବେଶୀ ରଖିକି ନଷ୍ଟ କରିବା। ଯେତିକି ଶାଗ ହେଇଛି ଆମ ସମସ୍ତଙ୍କର ହେଇଯିବ ଅଳ୍ପ ଟିକେ। ତାପରେ ତାଙ୍କର ପଡ଼ିଶା ଘର ଓନର୍ ଦେଇଛନ୍ତି ତରକାରୀ ସବୁ, ସେ ତରକାରୀ ସବୁ ଅଛି, ଆଉ ସେଇଆକୁ ଆମେ ଖାଇଦେବୁ। ଆଉ କାଲିକାର ଆମ୍ବ ଖଟା ଥିଲା, ତ ସେ ଅଛି। ତ ଚାଲନ୍ତୁ, ଏଇଆ ଆଜି ଆମର ଲଞ୍ଚ ଶନିବାର। ତ ମୁଁ ଆଜି ଘରକୁ ଯିବି, ଆପଣମାନଙ୍କୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ସାର୍ ଆସିଗଲେ। ଗୋଟେ ହେଲାଣି, କିନ୍ତୁ ଏଠି ଘର କାମ ଚାଲିଛି, ଉପର ଘର କାମ ଚାଲିଛି, ବାହାର କରିକି ଦେଖେଇନି। ଉପର ଘର କାମ ଚାଲିଛି, ଦିତଲା। ଦିତଲା କାମ ଚାଲିଛି ଉପରେ।
ଆବାଜ ଖଟଖଟ ହେଉଛି। ବର୍ତ୍ତମାନ ଖାଇବାକୁ ଦେଉଛନ୍ତି ମିସ୍ତ୍ରୀ, ବେଶୀ ଆବାଜ ଜଣାପଡ଼ୁନି। ଖଟଖଟ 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 ଚାଲିଛି ସବୁ। ତ ଦେଖନ୍ତୁ, ଆମର ପିଲା ତ ହଁ 2 ଜଣ ଯାକ ହଷ୍ଟେଲରେ ରହିଲେ, ଆଉ ଆମେ ଯାହା 2 ଜଣ ରହିଲୁ। କାହିଁକି ଏତେ ଜିନିଷ ବି ନେଇକି ଦୂରିଆ ଜାଗାକୁ ସିଫ୍ଟ କରିବା ଭାରି କଷ୍ଟ। ମାନେ ଏତେ ଜିନିଷ ବି କରିବା କ'ଣ? ତ ଘରୁ ମୁଁ ଭାବୁଛି, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ରେକ୍ଟା ଅଛି, ଏଇ ରେକ୍ଟାକୁ ମୁଁ ପୁରା ଖୋଲି ଦେଇଛି, କ୍ଲିନ୍ କରାହେଇଛି ଆଉ ଖୋଲି ଦେଇଛି। ଏଇ ରେକ୍ଟାକୁ ପୁରା ପ୍ୟାକ୍ କରିକି ଶାଶୁଘରକୁ ନେଇଯିବୁ, ସେଇଠି ପଠାଇଦେବୁ। ଏଇଟା ଆବଶ୍ୟକ ବର୍ତ୍ତମାନ ନାହିଁ କିଛି, କାହିଁକି ନା ପିଲାମାନେ ତ ପଳେଇଲେ। ପିଲାମାନଙ୍କ ବହି ଖାତା ରଖିବା ପାଇଁ ମୁଁ ଏଇଟା ଆଣିଥିଲି। ଆଉ ଯେହେତୁ ପିଲା ମାନେ ମେସ୍ ରହିଗଲେ, ଆଉ କିଛି ଆବଶ୍ୟକ ନାହିଁ, ତ ତାକୁ ମୁଁ ଘରକୁ ପଠାଇଦେବି। ତ ଏଇ ସାର୍ ଆସିଲେଣି, ଚାଲନ୍ତୁ ଯିବା, ଆଉ କ'ଣ ଖାଇବା ରେଡ଼ି କରିବା, ବଢ଼ାବଢ଼ି କରିକି କରିବା। ତ ଚାଲନ୍ତୁ, ପରେ କଥା ହେବା। କେନାଲ କାମ ଚାଲିଛି ସବୁଥର। ଏଇଟା ହେଇଛି ରାସ୍ତାଟା। ଏଇ ତା ପାଖକୁ ଯୋଉ ଏଇଟା ପାଣି ପାସ୍ କରିବା ପାଇଁ ଯୋଉ ହେଇଛି, ଖାଲ ମାନେ ମଝିରେ ଫାଙ୍କା ରଖିକି କରିଛନ୍ତି, ଏଇଟା ପାଣି ପାସ୍ କରିବା ପାଇଁ। ଆରପଟା ତ ପୁଲଟା ନିଚା କରିଛନ୍ତି, ଏଇଟା ଉଚ୍ଚା କରିଛନ୍ତି। ଦେଖ, ସେ ମନ୍ଦିରଟା କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଶନି ମନ୍ଦିର ଏଇଟା। ଗରୁଡ଼ ତା ପାଖକୁ ଏଇ ପାହାଡ଼ଟା। ଏଇଟା ଯାଇଛି, ଏଇଟା ନା ଆମ୍ବ ନା ଏଇପଟ ରାସ୍ତା। ଏଇଟା ପାଣି କାମ ହଉଛି ରାସ୍ତାର, ମାନେ ମାଟି ତଳୁ ଫୁଟେଇକି ତାର କାଢ଼ିକି ପାଣି ସପ୍ଲାଇ କରୁଛନ୍ତି।
ତ ଦେଖନ୍ତୁ, ଆମେ ବାହାରି ଆସିଲୁଣି ଆଉ ଘରୁ ଗାଁକୁ। ତ ଏଇଠି ବହୁତ ଦିନ ହେଲା ମୁଁ ସୁଟ୍ କରିନଥିଲି, ଆଉ ଜଙ୍ଗଲଟା ଟିକେ ମୁଁ ସୁଟ୍ କରିଦେଉଛି। ଆମେ ତ ଡେଲି ଯିବା ଆସିବା ଏଇପଟର, କିନ୍ତୁ ଏପଟେ ରାସ୍ତା ଅଛି, କିନ୍ତୁ ଏଇପଟେ ଆମେ ଯାଉ କାହିଁକିନା କମ୍ ବାଟ ହୁଏ। ତ ଟିକେ ଖରା ହେଉଥିଲା, ଟିକେ ଛାଇ ହେଉଥିଲା, ତ ଏମିତି ପାଗ କରିଥିଲା। ତ ଆମେ 4ଟା ବେଳେ ବାହାରି ଆସିଥିଲୁ। ତ ଆଜି ପହଞ୍ଚିକି, ଶାଶୁଘର ପହଞ୍ଚିକି ଯଦି କିଛି ସୁବିଧା ହେଲା, ମୁଁ ଭିଡ଼ିଓ ସୁଟ୍ କଲି, ତ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆଉ ଯଦି ନ କଲି ତ ନାହିଁ। ତ ଚେଷ୍ଟା କରିବି କରିବା ପାଇଁ। ଆଉ ବାଡ଼ି ଘରେ କ'ଣ ଲଗା ହେଇଛି, କ'ଣ ନାହିଁ, ସବୁ ରକମର ମୁଁ ଦେଖେଇବି ଯଦି ହୁଏ ସୁବିଧା। ତ ଗରମ ଯେମିତି ହେଉଛି ନା, ଆଉ ବାହାରେ ବେଶୀ ଆସି ହେଉନି। ହଉ, ତ ଚାଲନ୍ତୁ, ଆଉ ଆମେ ଯାଇକି ଘରେ ପହଞ୍ଚି ଯାଉ। ପହଞ୍ଚିଗଲା ପରେ ଦେଖିକି କ'ଣ ସୁବିଧା ଦେଖିକି ଭିଡ଼ିଓ କରିବି। ତ ଦେଖନ୍ତୁ, ଭାଇ ଭାଉଜ ଯେଉଁ ଆସିଥିଲେ ଗାଁକୁ, ତ ଝିଅମାନେ ପୁଅ ସବୁ ଆସିଥିଲେ, ତାଙ୍କ କ୍ଲିପ୍ ଦୁଇଟା ବାକି ଥିଲା, ସେଇଟା ମୁଁ ଏଇଠି ଟିକେ ଆଡ଼୍ କରିଦେଇଛି। ଆଉ କେମିତି ବାପ ପୁଅଙ୍କର 4 ବର୍ଷ ପରେ ଦେଖା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ପଡ଼ିଛି ପଡ଼ିଛି।
Dugu, what's your name?
My name is Papa Ihan.
Papa your name. Your name is Ihan. What's your mother's name?
Father name is Ihan.
What's your father's name?
Father name is Dugu. Papa Ihan. Ihan.
ଡୁଗୁ ଅନାନି, କ'ଣ ଖାଉଛୁ?
କାହା ସହ ଖାଉଛୁ ବାବା? କାହା ସହ ଖାଉଛୁ?
ସେ କିଏ? କାଲି ପା ଖାଇଲା ଠାକୁର। କେମିତି ଟିପ ମାରି ଖାଉଛୁ?
ଠିକ ଅଛି।
ଠିକ ଅଛି, ଠିକ ଅଛି।
ତ।
ତ ଏଠି ଦେଖନ୍ତୁ, ଜେଜେ ନାତି ସାଙ୍ଗରେ ବସିକି ଖାଉଛନ୍ତି ଆଉ କେତେ ଖୁସିରେ ସେ ତାର ଆପେ ନିଜେ ହାତରେ ସେ ଖାଉଛି। ଛୁଆ, ଛୋଟ ଛୁଆ ଖୁସିରେ ହିଁ ସାଙ୍ଗରେ ବସି ଖାଇଲେ ସେ ଖାଇବା ଶିଖନ୍ତି ଭଲ ଭାବର। ତ ଯାହା ହଉ, ଖୁସି ଲାଗିଲା ସାଙ୍ଗରେ ବସିକି ଖାଉଛନ୍ତି। ଆଉ ବହୁତ ଦିନ ପରେ ପୁଅ, ଜେଜେ, ନାତି ଦୁଇ ଜଣ ଯାକ ସାଙ୍ଗରେ ବସିକି ଖାଉଛନ୍ତି, ତ ଖୁସି ଲାଗିଲା। ତ ସେଇଠି ମୁଁ ଟିକେ ଭିଡ଼ିଓ ସୁଟ୍ କରିଥିଲି, ଦେଖନ୍ତୁ।
ଏଇଟା ମ୍ୟାଙ୍ଗୋ ନା?
ନା, ମ୍ୟାଙ୍ଗୋ ନୁହେଁ, ନା ବାଇଗଣ, ବ୍ରିଞ୍ଜଲ। ଅଣ୍ଡା ଖାଇକି ସେ ଆଚାର ଟିକେ ଟିପ ମାରିକି ଖାଇଦେଉଛି। ଡୁଗୁ କ'ଣ ଖାଉଛି? ଭାତ ଖାଉଛି ନା?
ଦେଖନ୍ତୁ, ଏଠି ଦି ଯା ମିଶିକି ଆମ୍ବ ତୋଳିକି ଖାଇବା ଚଲେଇଛନ୍ତି, ଦେଖନ୍ତୁ ସମସ୍ତେ।
ଯେତିକି ଖାଇବ। ବଡ଼ଟା ତ, ବଡ଼ଟା ତୋଳ। ହଁ, କାଟିଆ। ହଁ। ହୁଁ, ତୋଳି ଦିଅ, ନାନୀଙ୍କୁ ଦେଇଦବ। ତାହେଲେ ନେଇଯିବା। ଏ ରେ।
ହେଇ ହେଇ, ପଡ଼ିବ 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 ପଡ଼ିବ, ହଁ। ହଁ, ପଡ଼ିଗଲା ସେ।